ସାପ କାମୁଡ଼ିଲା ଅନୁଭବ ହେଲା 7 ଥର। ସତରେ ସାପ କ'ଣ ଗୋଡ଼ାଇ ଗୋଡ଼ାଇ କାମୁଡ଼େ ନା ଏଭଳି ଅନୁଭବରେ ଆଉ କିଛି ରହିଛି କାରଣ? ଗତ କିଛି ଦିନ ହେବ ଉତ୍ତରପ୍ରଦେଶର ଫତେହପୁରର ଜଣେ ଯୁବକ ବିକାଶ ଦୁବେଙ୍କ କାହାଣୀ ଇଣ୍ଟରନେଟ୍ରେ ବହୁ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ବିକାଶ ଦୁବେ ଦାବି କରିଛନ୍ତି ଯେ ତାଙ୍କୁ ଗତ 40 ଦିନ ମଧ୍ୟରେ ସାପ 7 ଥର କାମୁଡ଼ିଛି। ତେବେ ବର୍ତ୍ତମାନ ଡାକ୍ତରୀ ପରୀକ୍ଷଣରେ ଆଉ କିଛି ଜଣାପଡ଼ିଛି। ବାସ୍ତବରେ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ବିକାଶକୁ ଥରେ ମାତ୍ର ସାପ କାମୁଡ଼ିଥିଲା। ଅବଶିଷ୍ଟ 6 ଥର ସାପ କାମୁଡ଼ିବା ଅନୁଭବ କରିଥିଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ସାପ ଫୋବିଆ କ'ଣ ଏବଂ ସାପ ଫୋବିଆରେ ପୀଡ଼ିତ ଲୋକମାନେ ବାରମ୍ବାର ଅନୁଭବ କରନ୍ତି ଯେ ସେମାନଙ୍କୁ ସାପ କାମୁଡ଼ୁଛି କିମ୍ବା ସାପ କାମୁଡ଼ିବ। ସାପ ଫୋବିଆ ବୁଝିବା ପୂର୍ବରୁ ଫୋବିଆ କ'ଣ ଜାଣିବା ଜରୁରୀ। ଫୋବିଆ ହେଉଛି ଏକ ପ୍ରକାର ମାନସିକ ରୋଗ, ଯାହା ମନୁଷ୍ୟର କୌଣସି ଜିନିଷ ବିଷୟରେ ଭୟ ସୃଷ୍ଟି କରେ। ଯଦି କେହି ଉଚ୍ଚ ସ୍ଥାନକୁ ଭୟ କରନ୍ତି, ତେବେ ସେ ଏକ ଉଚ୍ଚ ସ୍ଥାନକୁ ଯିବା ମାତ୍ରେ ଅନୁଭବ କରିବେ ଯେ ସେ ତଳେ ପଡ଼ିଯିବେ କିମ୍ବା କେହି ତାଙ୍କୁ ଏପରି ଉଚ୍ଚତାରୁ ଠେଲିଦେବେ। ସାପ ଫୋବିଆ ମଧ୍ୟ ସମାନ ଢଙ୍ଗରେ ଘଟେ। ଏହାର ଅର୍ଥ ଯଦି କୌଣସି ବ୍ୟକ୍ତିଙ୍କୁ ସାପ ଫୋବିଆ ଥାଏ, ତେବେ ସେ ସବୁ ସ୍ଥାନରେ ସାପକୁ ଭୟ କରିବେ। ଦଉଡ଼ି ମଧ୍ୟ ତାଙ୍କ ପାଇଁ ସାପ ପରି ଦେଖାଯିବ। ଯଦି ସାପ ଫୋବିଆ ରୋଗୀଙ୍କୁ କୌଣସି ପୋକ ବି କାମୁଡ଼ି ଦିଏ, ତାଙ୍କୁ ଲାଗିବ ଯେ ତାଙ୍କୁ ସାପ କାମୁଡ଼ୁଛି। ବିକାଶ ଦୁବେଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ ତାଙ୍କର ମାନସିକ ସ୍ଥିତି ପରୀକ୍ଷା କରାଯାଇଥିଲା, ସେତେବେଳେ ସେ ସାପ ଫୋବିଆରେ ଶିକାର ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଫୋବିଆ ଥାଏ। ଯଦି କୌଣସି ବ୍ୟକ୍ତିଙ୍କର କ୍ଲାଷ୍ଟ୍ରୋଫୋବିଆ ଥାଏ, ତେବେ ସେ ଏକ ବନ୍ଦ ସ୍ଥାନରେ ରହିପାରିବେ ନାହିଁ। ଯେତେବେଳେ ବି ସେ କୌଣସି ବନ୍ଦ କିମ୍ବା ସଂକୀର୍ଣ୍ଣ ସ୍ଥାନକୁ ଯାଆନ୍ତି, ସେତେବେଳେ ସେ ଅନୁଭବ କରିବେ ଯେ ତାଙ୍କର ଶ୍ୱାସରୁଦ୍ଧ ହେଉଛି। ସେହିଭଳି ଯେଉଁ ବ୍ୟକ୍ତିଙ୍କର ଆଗ୍ରୋଫୋବିଆ ଅଛି, ସେ ଖୋଲା ସ୍ଥାନ କିମ୍ବା ସୁନସାନ ସ୍ଥାନକୁ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ଭୟ କରନ୍ତି। ଏପରି ଲୋକମାନେ ଅନୁଭବ କରନ୍ତି ଯେ ଯଦି ସେମାନେ ଏକ ଖୋଲା ସ୍ଥାନରେ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ରହନ୍ତି, ତେବେ କେହି ସେମାନଙ୍କୁ କ୍ଷତି ପହଞ୍ଚାଇବ। ତୃତୀୟଟି ହେଉଛି ଜୁଫୋବିଆ। ଏହା ଅନେକ ଲୋକଙ୍କଠାରେ ଦେଖାଯାଏ। ଯେଉଁମାନଙ୍କର ଜୁଫୋବିଆ ଅଛି, ସେମାନେ ପଶୁମାନଙ୍କୁ ଭୟ କରନ୍ତି। ଏହା ଆବଶ୍ୟକ ନୁହେଁ ଯେ ସେମାନେ କେବଳ ସିଂହ କିମ୍ବା ଚିତାବାଘକୁ ଭୟ କରନ୍ତି। ସେମାନେ ବିଲେଇ ଏବଂ କୁକୁରକୁ ମଧ୍ୟ ଭୟ କରନ୍ତି। ଯଦିଓ ସେମାନଙ୍କ ସମ୍ମୁଖରେ ଗୋଟିଏ ମୂଷା ଆସେ, ସେମାନେ ଏତେ ଭୟଭୀତ ହୁଅନ୍ତି ଯେପରି ସେମାନେ ସିଂହକୁ ଦେଖୁଛନ୍ତି। Bureau report, rising Odisha.